ପୁତ୍ର ଗଣେଶ ଏପର୍ଯ୍ୟନ୍ତ ଫେରିଲାନି କାହିଁକି? ଗଣେଶର ବାହନ ମୂଷିକ ଏତେ ଧୀର ଗତିରେ କାହିଁକି ଆସୁଛି? ମୋର ତ ଅତି ଶୀଘ୍ର ପାର୍ବତୀଙ୍କ ସମାଚାର ଆବଶ୍ୟକ।
ପ୍ରଣାମ ପିତାଶ୍ରୀ।
ପୁତ୍ର, ତୁମର ମା
ପିତାଶ୍ରୀ, ମାତା କହିଲେ।
ତୁମ ମାତାଙ୍କ ସହିତ ସାକ୍ଷାତ ହେଲା ନା? ସେ କୁଶଳରେ ଅଛନ୍ତି ନା?
ହଁ ପିତାଶ୍ରୀ।
କଣ କହିଲେ ତମ ମାତା?
ପିତାଶ୍ରୀ, ମାତା ଆପଣଙ୍କ ପ୍ରସ୍ତାବ ଶୁଣି ବହୁତ ପ୍ରସନ୍ନ ହେଲେ। ସେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଯାହାଙ୍କ ହସ୍ତ ମୋ କଣ୍ଠ ଉପରେ ରହିବା ମାତ୍ରେ ମୋ ହଳାହଳ ବିଷକୁ ମୋ ଭିତରକୁ ଯିବାକୁ ରୋକିଦେଲେ, ତାଙ୍କ ହଁ ତ ମୋ ପାଇଁ ଅମୃତ ସମାନ ପୁତ୍ର।
ମୁଁ ତ ଏହା କଳ୍ପନା କରି ପ୍ରସନ୍ନ ପିତାଶ୍ରୀ ଯେ ଆପଣ ଆଉ ମାତା ପୁନଶ୍ଚ ଏକା ସାଙ୍ଗରେ ରହିବେ। ଚାଲନ୍ତୁ ପିତାଶ୍ରୀ।
ପୁତ୍ର, ମୁଁ ବି ଉମାଙ୍କୁ ପାଖରେ ପାଇବା ପାଇଁ ଆଉ ପ୍ରତୀକ୍ଷା କରିପାରୁନି।
ମହାଦେବ ପ୍ରଣାମ।
ପ୍ରଣାମ।
ମହାଦେବ ପ୍ରଭୁ, ଆମେ ଏଠାକୁ ଫେରି ଆସିଛୁ। ମାତା ଆମକୁ ଆପଣଙ୍କ ପାଖକୁ ପଠେଇଛନ୍ତି।
କାହିଁକି ନା ମାତା ନଥିଲେ ଯେ ଆପଣ ଏଠି ଏକା ନୁହନ୍ତୁ।
ଆଉ ଏବେ ଆପଣ ବି ମାତାଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଲେଣି, ତେବେ
ତେବେ ଆମେ ବି ଏଠି ରହିବୁନି ପ୍ରଭୁ, ଆମେ ବି ଆପଣଙ୍କ ସାଙ୍ଗେ ଯିବୁ।
କାହିଁକି ନା ପ୍ରଭୁ, ଆମର ସଂସାର ତ ସେଇଠି ଯୋଉଠି ଆପଣ ଆଉ ମାତା ଥିବେ।
ଚାଲ ପୁତ୍ର, ଚାଲ ନନ୍ଦୀ, ମତେ ଶୀଘ୍ର ନେଇ ଚାଲ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇଏ ତ ମୋର କେହି ଭକ୍ତର ଡାକ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନା, ଏବେ ଉମା ମତେ ପ୍ରତୀକ୍ଷା କରିଛନ୍ତି। ମତେ ସର୍ବପ୍ରଥମେ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ମାତା ଆପଣଙ୍କୁ ସେଠାରେ ଦେଖି ବହୁତ ପ୍ରସନ୍ନ ହେବେ ପିତାଶ୍ରୀ। ମାତା, ମୁଁ କଥା ଦଉଛି, ଏଇ କମଳ ପୁଷ୍ପ ଝାଉଁଳିବା ପୂର୍ବରୁ ମୁଁ ପିତାଶ୍ରୀଙ୍କୁ ନେଇ ଏଠିକି ତମ ପାଖକୁ ଫେରି ଆସିବି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ମୋ ଭକ୍ତ ଡାକୁଛି ମତେ, କିନ୍ତୁ ଏଥର ମୁଁ ମୋ ପତ୍ନୀ ପାର୍ବତୀଙ୍କ ଡାକକୁ ମୋ ଭକ୍ତର ଡାକଠାରୁ ନ୍ୟୁନ ହେବାକୁ ଦେବି ନାହିଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଉମା ମୋର ଅର୍ଦ୍ଧାଙ୍ଗିନୀ, ତୁମ ପ୍ରତି ମୋର କର୍ତ୍ତବ୍ୟ ଦାୟିତ୍ୱ ଆଜି ମୋତେ ତୁମ ପାଖରେ ଅବଶ୍ୟ ପହଞ୍ଚାଇ ଦେବ।
ସ୍ୱାମୀ ଏଯାଏଁ ଆସିଲେନି କାହିଁକି? ମୁଁ ବ୍ୟର୍ଥରେ ଚିନ୍ତା କରୁଛି। ନିଜ ଉମା ପାଖକୁ ସେ ଅବଶ୍ୟ ଆସିବେ। ମୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିନ୍ତୁ ତାଙ୍କର ଅପେକ୍ଷାରେ ମୁଁ ତ ଏହା ଭୁଲିଗଲି ଯେ ତାଙ୍କ ସ୍ୱାଗତ ନିମନ୍ତେ ମୋତେ ପ୍ରସ୍ତୁତ ହେବାକୁ ହେବ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପିତାଶ୍ରୀ, ଶୀଘ୍ର ଚାଲନ୍ତୁ।
ହଁ ପୁତ୍ର, ଚିନ୍ତା ଜମା କରନି, ମୁଁ ତୁମ ସାଥିରେ ଅଛି।
ମହାଦେବ, ମୋର ଏତେ ବର୍ଷର ତପସ୍ୟା ପରେ ବି କଣ ଆପଣ ପ୍ରସନ୍ନ ହେଇନାହାନ୍ତି? ଆପଣଙ୍କର ଭକ୍ତ ଆପଣଙ୍କୁ ଡାକୁଛି ପ୍ରଭୁ, ଆପଣଙ୍କର ଭକ୍ତ ଆପଣଙ୍କୁ ଡାକୁଛି ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣଙ୍କର ଭକ୍ତକୁ ଦର୍ଶନ ଦିଅନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ।
ଆଜି କାହାର ବି ଡାକ ମୋତେ ଉମାଙ୍କ ପାଖକୁ ଯିବାରୁ ରୋକିପାରିବ ନାହିଁ।
ମହାଦେବ, ଭକ୍ତ ମୁଁ ଆପଣଙ୍କର। ନିଜ ଅଙ୍ଗର ଆହୁତି ଦେଇ ଯଦି ମୁଁ ଆପଣଙ୍କ ଦର୍ଶନ ପ୍ରାପ୍ତ କରିପାରିବି ତେବେ ମୁଁ କରିବି। ଯଦି ଆପଣ ଏହା ଚାହୁଁଛନ୍ତି ତେବେ ଏହା ହିଁ କରିବି ମୁଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପିତାଶ୍ରୀ, କୈଳାସ ଅତିକ୍ରମ କରିବାକୁ ଯାହା ସମୟ ବାକି ଅଛି, ତାପରେ ମାତାଙ୍କ କୁଟୀର ଅଧିକ ଦୂର ନୁହେଁ। ପିତାଶ୍ରୀଙ୍କ ଗତି ଏତେ ଧୀର କାହିଁକି ହେଇଯାଇଛି? ଆଉ ତାଙ୍କର ଧ୍ୟାନ ବି କେଉଁଠି ଭ୍ରମିତ ହେଇଯାଇଛି। ପିତାଶ୍ରୀ, କଣ ହେଲା? ଆପଣ ପୂର୍ଣ୍ଣ ବେଗରେ ଅଗ୍ରସର ହେଉନାହାନ୍ତି କାହିଁକି? ଶୀଘ୍ର ଚାଲନ୍ତୁ। ମାତା ସେଠାରେ ଧୈର୍ଯ୍ୟ ହରାଇ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପିତାଶ୍ରୀଙ୍କ ଗତି ବାରମ୍ବାର ଧୀର କାହିଁକି ହେଇଯାଉଛି?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ ମହାଦେବ, ମୁଁ ମୋର ଭୁଜା ଦ୍ୱୟ ସମ୍ପୂର୍ଣ୍ଣ ରୂପେ ଅଗ୍ନିଙ୍କୁ ସମର୍ପିତ କରିଦେଲି।
ଏବେ ତ ଆସନ୍ତୁ ମହାଦେବ, ଏବେ ତ ଦର୍ଶନ ଦିଅନ୍ତୁ ମହାଦେବ ମତେ। ଯଦି ଏବେ ବି ଆପଣଙ୍କର ଦର୍ଶନ ପ୍ରାପ୍ତ ମୁଁ ନ କରିପାରେ, ତେବେ ମୁଁ ମୋ ଶରୀରକୁ ଅଗ୍ନିରେ ସମର୍ପଣ କରିଦେବି। ତାପରେ ଆପଣ କଣ ଉତ୍ତର ଦେବେ ଆପଣଙ୍କ ଭକ୍ତଙ୍କୁ ମହାଦେବ? ଆସନ୍ତୁ ପ୍ରଭୁ, ଦର୍ଶନ ଦିଅନ୍ତୁ ମତେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ଆପଣ ଦର୍ଶନ ଦେବେ, ନହେଲେ ମୋର ମୃତ୍ୟୁ। ଯଦି ଏପରି ହେଲା ତାହେଲେ ଆପଣ କି ଉତ୍ତର ଦେବେ ଆପଣଙ୍କ ଭକ୍ତଙ୍କୁ ମହାଦେବ?
ଏବେ ଆଉ ବ୍ୟଥିତ କରନ୍ତୁନି, ମୋ ସମ୍ମୁଖକୁ ଆସନ୍ତୁ।
କିଭଳି ଦୁବିଧା ଇଏ!
ଆସନ୍ତୁ ପ୍ରଭୁ, ଦର୍ଶନ ଦିଅନ୍ତୁ ମତେ।
ମୁଁ ଆପଣଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଉଛି।
କାହାର ଅଧିକ ଅଧିକାର ଅଛି ମୋ ଉପରେ? ମୋ ଉମାଙ୍କର, ଯିଏ ସେଠାରେ ମୋତେ ଅପେକ୍ଷା କରିଛନ୍ତି, ଅଥବା ମୋର ଏଇ ଭକ୍ତର, ଯିଏ ମୋତେ ଡାକି ଚାଲିଛି?
ଓମ୍ ନମଃ ଶିବାୟ।
ଦୁଇ ଜଣଙ୍କ ମଧ୍ୟରୁ କାହାକୁ ଚୟନ କରିବି ମୁଁ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନନ୍ଦୀ,
ପିତାଶ୍ରୀ ନନ୍ଦୀଙ୍କ ଉପରୁ ଓହ୍ଲେଇ ପଡ଼ିଲେ କାହିଁକି? କଣ ହେଲା ପିତାଶ୍ରୀ? ଆପଣ କୈଳାସରେ କିଛି ଛାଡ଼ି ଦେଇଛନ୍ତି କି? ଯଦି ଏମିତି କଥା ତେବେ ଆପଣ ଅଗ୍ରସର ହୁଅନ୍ତୁ, ମୁଁ ଯାଇ ତାହା ନେଇ ଆସୁଛି। ପିତାଶ୍ରୀ, ଏତେ ବିଚାର ବିମର୍ଶ କରିବାକୁ ସମୟ ନାହିଁ। ଯଥାଶୀଘ୍ର ମାତାଙ୍କ ନିକଟରେ ପହଞ୍ଚିବାକୁ ହବ ଆମକୁ।
ଗଣେଶ ପୁତ୍ର।
ନାଇଁ ପିତାଶ୍ରୀ, କିଛି କୁହନ୍ତୁନି। ଆପଣ କେବଳ ମୋ ସହିତ ଚାଲନ୍ତୁ। ଏଥର ମାତାଙ୍କୁ ନିରାଶ କରନ୍ତୁନି ପିତାଶ୍ରୀ। ତାଙ୍କ ପାଖକୁ ଯିବା ବାଟରେ କୌଣସି କାରଣକୁ ବାଧା ହେବାକୁ ଦିଅନ୍ତୁ ନାହିଁ।
ଦେଖନ୍ତୁ ପ୍ରଭୁ, ନିଜର ଆହୁତି ଦଉଛି ଆପଣଙ୍କର ଏଇ ଭକ୍ତ ଆପଣଙ୍କ ଦର୍ଶନ ପାଇବା ପାଇଁ। ଆପଣ କଣ ଏବେ ବି ଆସିବେନି ଦର୍ଶନ ଦେବା ପାଇଁ? ମହାଦେବ, ଦର୍ଶନ ଦିଅନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରଭୁ, ଚାଲନ୍ତୁ ନା ପ୍ରଭୁ।
ପୁତ୍ର, ପତିର ଦାୟିତ୍ୱ ଭଗବାନଙ୍କ ଦାୟିତ୍ୱଠାରୁ ବଡ଼ ହେଇନଥାଏ। ଏହି ମୁହୂର୍ତ୍ତରେ ମୋର ଧର୍ମ ମୋତେ ମୋ ଭକ୍ତ ପାଖକୁ ଯିବା ପାଇଁ ବିବଶ କରୁଛି।
ପିତାଶ୍ରୀ, ମୁଁ ଆପଣଙ୍କ ପୁତ୍ର, ଆଉ ଆପଣଙ୍କ ଭକ୍ତଙ୍କ ପୂର୍ବରୁ ମୁଁ ଆପଣଙ୍କ ପାଖକୁ ଆସିଥିଲି।
କିନ୍ତୁ ଯଦି ମୁଁ ମୋ ଭକ୍ତ ନିକଟକୁ ନ ଯାଏ, ତେବେ ସେ ତ ପ୍ରାଣତ୍ୟାଗ କରିଦେବ ପୁତ୍ର, ଯାହା କଦାପି ମୁଁ ହେବାକୁ ଦେବି ନାହିଁ।
ପ୍ରଭୁ, ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ ପ୍ରଭୁ।
ତୁମର ମାତା ମୋ ଅସହାୟତା ଅବଶ୍ୟ ବୁଝିପାରିବେ। ତାଙ୍କୁ କହିଦେବ, ମୋ ସଂସାର ପ୍ରତି ନିଜର କର୍ତ୍ତବ୍ୟ ପାଳନ କରି ଅତି ଶୀଘ୍ର ତାଙ୍କ ପାଖକୁ ଫେରିଆସିବି।
ମୁଁ ମାତାଙ୍କୁ କଥା ଦେଇଥିଲି ପିତାଶ୍ରୀ, କମଳ ପୁଷ୍ପ ଝାଉଁଳିବା ପୂର୍ବରୁ ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବି।
ପୁତ୍ର, ତୁମେ ନନ୍ଦୀ ଏବଂ ଅନ୍ୟ ଗଣଙ୍କୁ ନେଇ ତମ ମାତାଙ୍କ ପାଖରେ ପହଞ୍ଚିଯାଅ। ଆଉ ବିଶ୍ୱାସ ରଖ, ତୁମ ମାତାଙ୍କୁ ଦେଇଥିବା ବଚନ ମୁଁ କଦାପି ଭାଙ୍ଗିବାକୁ ଦେବିନି। ମୁଁ ସେଠାରେ ଅବଶ୍ୟ ପହଞ୍ଚିଯିବି। ଯାଅ ପୁତ୍ର।
ଯଥା ଆଜ୍ଞା ପିତାଶ୍ରୀ। ମୁଁ କଣ ଭାବିଥିଲି ଆଉ କଣ ହେଇଗଲା। ଏବେ ମୁଁ ମାତାଙ୍କୁ କଣ କହିବି? କେମିତି ବୁଝେଇବି ତାଙ୍କୁ?
ଆପଣଙ୍କ ପାଇଁ କଣ ମୋର ଏ କଠୋର ତପସ୍ୟାର କୌଣସି ମହତ୍ଵ ନାହିଁ ମହାଦେବ? ଦର୍ଶନ ଦିଅନ୍ତୁ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବତ୍ସରମ୍ଭ।
ପ୍ରଣାମ ମହାଦେବ। ମହାଦେବ, ମତେ ଜ୍ଞାତ ଥିଲା ଯେ ମୋର ତପସ୍ୟା ବ୍ୟର୍ଥ ଯିବ ନାହିଁ। ଆପଣ ଦର୍ଶନ ଅବଶ୍ୟ ଦେବେ।
ଭଗବାନ କଦାପି ନିଜ ଭକ୍ତର ତପସ୍ୟାକୁ ଅବମାନନା କରିବେ ନାହିଁ। ଅତ୍ୟନ୍ତ କଠୋର ତପସ୍ୟା କରିଛ ତମେ, ତେଣୁ ତ ମୋତେ ଆସିବାକୁ ହିଁ ହେଲା।
ଗଣେଶ, ନନ୍ଦୀ ଆଉ ଗଣମାନେ ବି ଅଛନ୍ତି। ସ୍ୱାମୀ,
ମାତା,
ପୁତ୍ର, ସ୍ୱାମୀ କୋଉଠି ଅଛନ୍ତି ପୁତ୍ର? ସେ ଦେଖାଯାଉନାହାନ୍ତି କାହିଁକି?
ସେ ମାନେ।
ବୁଝିଗଲି, ସ୍ୱାମୀ ସମସ୍ତଙ୍କର ପଛରେ ଅଛନ୍ତି। ତମେ କ୍ରୀଡ଼ା କରୁଛ ନା ମୋ ସହିତ? ସ୍ୱାମୀ, ସ୍ୱାମୀ କୋଉଠି ଅଛନ୍ତି ଆପଣ? ଏବେ ଆଉ ବ୍ୟଥିତ କରନ୍ତୁନି, ମୋ ସମ୍ମୁଖକୁ ଆସନ୍ତୁ। ମୁଁ ଆପଣଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଲିଣି। ବହୁତ ହେଇଗଲା ସ୍ୱାମୀ, ଏବେ ଦର୍ଶନ ଦିଅନ୍ତୁ ମତେ।
ମାତା, ମୋ କଥା ଶୁଣ।
ସ୍ୱାମୀ ତ ଏଠାରେ ନାହାନ୍ତି, ଅର୍ଥାତ୍ ସେ ଆସିନାହାନ୍ତି।
ମାତା, କିନ୍ତୁ ତମେ ନିରାଶ ହୁଅ ନାହିଁ। ସେ କଥା ଦେଇଛନ୍ତି ମତେ, ସେ ଶୀଘ୍ର ନିଜର କର୍ତ୍ତବ୍ୟ ପାଳନ କରି ଏଠାକୁ ଆସିଯିବେ। ଏଇ କମଳ ପୁଷ୍ପ ଝାଉଁଳିବା ପୂର୍ବରୁ ମୁଁ ପିତାଶ୍ରୀଙ୍କୁ ନେଇ ଏଠିକି ତମ ପାଖକୁ ଫେରି ଆସିବି।
ତୁମକୁ କୈଳାସକୁ ଛାଡ଼ି ଯିବାକୁ ହେବ। ଏହି ମୁହୂର୍ତ୍ତରେ ମୋର ଧର୍ମ ମୋତେ ମୋ ଭକ୍ତ ନିକଟକୁ ଯିବାକୁ ବିବଶ କରୁଛି।
ପୁତ୍ର, ମୁଁ ତମ ପିତାଙ୍କର ସ୍ୱଭାବ ସହିତ ଭଲ ଭାବରେ ପରିଚିତ। ତାଙ୍କର କୌଣସି କର୍ତ୍ତବ୍ୟ, ଉତ୍ତରଦାୟିତ୍ୱ ଅଥବା ତାଙ୍କର କୌଣସି ଭକ୍ତ ତାଙ୍କୁ ବିବଶ କରି ରୋକି ଦେଇଥିବ।
କୁହ ରମ୍ଭ, କେଉଁ ବରଦାନ ଆବଶ୍ୟକ?
ପ୍ରଭୁ, ବର୍ଷ ବର୍ଷର କଠୋର ତପସ୍ୟା ପରେ ଆପଣ ଆସିଛନ୍ତି, ଆଉ ଯଦି ଆସିଯାଇଛନ୍ତି ତେବେ ଏତେ ଶୀଘ୍ର ବରଦାନ ଦେଇ ଚାଲିଯିବାକୁ ବି ଚାହୁଁଛନ୍ତି? ପ୍ରଭୁ, ଭକ୍ତ ତପସ୍ୟା କରିଥିଲା ଆପଣଙ୍କ ଦିବ୍ୟ ଦର୍ଶନ ପ୍ରାପ୍ତ କରିବ ବୋଲି, ସେଥିପାଇଁ କିଛି ସମୟ ତ ଆପଣଙ୍କୁ ରହିବାକୁ ପଡ଼ିବ ପ୍ରଭୁ।
ମାତା, ତମେ ଚିନ୍ତା କର ନାହିଁ, ମତେ ବିଶ୍ୱାସ କର, ପିତାଶ୍ରୀ ଶୀଘ୍ର ଏଠିକି ଆସିଯିବେ।
ଏଇ ପୁଷ୍ପର ପାଖୁଡ଼ା ଗୁଡ଼ିକ ଭଳି ମୋ ହୃଦୟର ଆଶା, ମୋ ଅଭିଳାଷ ବି ମଉଳି ଗଲାଣି। ତମ ପିତାଶ୍ରୀ ତ ତମ ସହିତ ଆସିଥାନ୍ତେ ନା ପୁତ୍ର?
ହଁ ମାତା, ମୁଁ ତମ ଉତ୍ତର ନେଇ କୈଳାସରେ ପହଞ୍ଚିବା ମାତ୍ରେ ପିତାଶ୍ରୀ ଏଠିକି ଆସିବାକୁ ବ୍ୟାକୁଳ ହେଉଥିଲେ, ଆଉ ଆମେ ସେତିକି ବେଳେ ବାହାରି ପଡ଼ିଲୁ।
ତାପରେ କଣ ହେଲା?
ଆଉ ଜାଣିଛ ମାତା,
ରୁହ ପୁତ୍ର, ମୁଁ କହୁଛି। ତାଙ୍କୁ ତାଙ୍କର କୌଣସି ଭକ୍ତ ଡାକିଥିବ ଆଉ ସେ ଚାଲି ଯାଇଥିବେ। ତାଙ୍କର କର୍ତ୍ତବ୍ୟ ଆଉ ଅପେକ୍ଷା କରିପାରିବନି। କିନ୍ତୁ ପାର୍ବତୀ, ଯଦି ସେ ଅପେକ୍ଷା କରୁଛି ତେବେ ସେ ଅପେକ୍ଷା କରୁଥାଉ। ତାଙ୍କର କର୍ତ୍ତବ୍ୟ ତାଙ୍କ ପାଇଁ ମୋ ଠାରୁ ଅନେକ ଗୁଣରେ ମହତ୍ୱପୂର୍ଣ୍ଣ। ଆଉ ସବୁବେଳ ପରେ ପୁନଃ ସିଏ ତାଙ୍କର କର୍ତ୍ତବ୍ୟକୁ ମୋ ଠାରୁ ଉର୍ଦ୍ଧ୍ୱରେ ରଖିଲେ।
ମୋର ଦର୍ଶନ ବ୍ୟତୀତ ତୁମର ଆଉ କୌଣସି ଲାଳସା ନାହିଁ, ଏକଥା ଜାଣି ପ୍ରସନ୍ନ ହେଲି ମୁଁ। ମୋର ଦର୍ଶନ ତ ପ୍ରାପ୍ତ ହେଇଗଲା ତୁମକୁ। ଯଦି ତୁମର କୌଣସି ବରଦାନ ଆବଶ୍ୟକ ନାହିଁ, ତେବେ ମୁଁ ତୁମକୁ ଆଶୀର୍ବାଦ କରୁଛି।
ପ୍ରଭୁ, କେବଳ ଆପଣଙ୍କ ଆଶୀର୍ବାଦ ନୁହେଁ, ବରଦାନ ବି ଦରକାର ମୋର। ଗୋଟିଏ ପୁତ୍ର ଦରକାର ମୋର, ଗୋଟିଏ ପୁତ୍ର ଯିଏ ଅମର ହେଇଥିବ।
ମୋ ବରଦାନ ପାଇ ଜନ୍ମ ନେବାକୁ ଥିବା ରମ୍ଭର ପୁତ୍ର ହିଁ ଅସୁରଙ୍କ ଅଧିପତି ହେବ, ଯାହା ରାଜ୍ୟରେ କେବଳ ଅସୁରମାନଙ୍କର ନୁହେଁ, ଆସୁରିକ ପ୍ରବୃତ୍ତିର ବି ବିସ୍ତାର ହେବ।
ତୁମର ପୁତ୍ର ଯିଏ ଜନ୍ମ ନେବ, ସେ ମହିଷାସୁର ନାମରେ ପରିଚିତ ହେବ। ରମ୍ଭ, କୌଣସି ଅନ୍ୟ ବର ମାଗ, ଏଇ ବରଦାନ ମୁଁ ଦେଇପାରିବି ନାହିଁ।
ଯେ ପର୍ଯ୍ୟନ୍ତ ଆପଣ ମୋତେ ଏହି ବରଦାନ ଦେବେ ନାହିଁ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଯିବାକୁ ଦେବି ନାହିଁ ପ୍ରଭୁ।
ମତେ ଜ୍ଞାତ ଅଛି ଯେ ଅଧୈର୍ଯ୍ୟ ହେଇ ତମେ ମୋ ଫେରିବା ବାଟକୁ ଚାହିଁ ବସିଛ, କିନ୍ତୁ ଏବେ ଏହା କଠିନ ପ୍ରତୀତ ହେଉଛି ଉମା।
ଏବେ ବହୁତ ହେଇଗଲା, ଏଥର ଆଉ ଅପେକ୍ଷା କରିପାରିବିନି ମୁଁ। ଏଇ ପୁଷ୍ପ ଝାଉଁଳିବା ପୂର୍ବରୁ ସେ ଯଦି ଏଠାକୁ ନ ଆସିବେ, ତେବେ ମୁଁ ଏଠାରୁ ପ୍ରସ୍ଥାନ କରିବି।
କର୍ତ୍ତବ୍ୟ ଆତ୍ମସ୍ୱାର୍ଥଠାରୁ ଉପରେ ହୋଇଥାଏ। ଏହା ବ୍ୟକ୍ତି ଉପରେ ନିର୍ଭର କରିଥାଏ ଯେ ସେ କୋଉ ମାର୍ଗ ବାଛିଥାଏ।
ଦର୍ଶନ ଦିଅନ୍ତୁ ମାତା, ସମ୍ପନ୍ନ ହେଲାଣି ମୋର ଯଜ୍ଞ ମାତା, ବରଦାନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ ମାତା, ଦର୍ଶନ ଦିଅନ୍ତୁ।
ମହାଦେବ ଯଦି ତାଙ୍କ କର୍ତ୍ତବ୍ୟରେ ଅଟଳ ରହିପାରିବେ, ତେବେ ମୁଁ କାହିଁକି ନୁହେଁ?
ପୁଷ୍ପ ଝାଉଁଳି ଯାଇଛି। ମାତା ନିରାଶ ଏବଂ କ୍ରୋଧିତ ଅଛନ୍ତି। ଜ୍ଞାତ ନାହିଁ ଏବେ କଣ କରିବେ ସେ।
ମାତା, ମାତା, ପ୍ରଭୁ ଆସିଲେଣି।